ନମସ୍କାର ବନ୍ଧୁଗଣ, ଆପଣମାନେ ଯୋଡ଼ି ହୋଇଛନ୍ତି www.banamali.org ସହିତ। କାର୍ଯ୍ୟକ୍ରମ ଚାଲିଛି ଆଜିର ଅତିଥି। ମୁଁ ଆପଣମାନଙ୍କର ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମ ସହିତ ଅତିଥି ରୂପରେ ଯିଏ ଅଛନ୍ତି, ସେ ଶବ୍ଦରେ ଶବ୍ଦରେ ସାଉଁଟି ନିଅନ୍ତି ସାରା ସଂସାରର କଥା। ସେ ସୁନ୍ଦର ଗଳ୍ପ ରଚନା କରନ୍ତି। ଫେସବୁକରେ ବିଭିନ୍ନ ପତ୍ରପତ୍ରିକାରେ ଆପଣମାନେ ତାଙ୍କୁ ପଢନ୍ତି। ଯାହାଙ୍କ ଗଳ୍ପ ଥରେ ଆରମ୍ଭ କରିଦେଲେ ନ ସାରିଲା ପର୍ଯ୍ୟନ୍ତ ପାଠକଟି ରହିପାରେନି। ସବୁଥିରେ ତାଙ୍କର ବାର୍ତ୍ତା ଥାଏ ଆଉ ଗପ ଗୁଡ଼ିକ ଭାରି ଆକର୍ଷଣୀୟ। ସମସ୍ତେ ସେ ଗପ ପଢନ୍ତି, ଯାହାକି ଅନେକ ବନ୍ଧୁମାନେ ଆମକୁ ଅନୁରୋଧ କରିଥିଲେ ଆଜିର ଅତିଥିରେ ମ୍ୟାଡାମକୁ ନେବା ପାଇଁ। ଆଜି ଆପଣମାନଙ୍କର ଚର୍ଚ୍ଚିତ ଗାଳ୍ପିକା, ଓଡ଼ିଆ ସାହିତ୍ୟର ଗଳ୍ପ ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିବା ଗାଳ୍ପିକା ଚିନ୍ମୟୀ ବାରିକ ଆଜିର ଅତିଥି। ମ୍ୟାଡାମ ନମସ୍କାର, ଆପଣଙ୍କୁ କବିର ଘରକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡାମ, ଆମେ ତ ବହୁତ ସାରା କଥା ହେବା ଗଳ୍ପ ବିଷୟରେ। ଆପଣ କବିତା ବି ଲେଖନ୍ତି। ବନ୍ଧୁମାନେ ଆପଣଙ୍କ ଗଳ୍ପ ପାଖରେ ହଜି ଯାଇଛନ୍ତି। ଆଜି କବିତାରୁ ଗୋଟିଏ ଆରମ୍ଭ କରିବା କାର୍ଯ୍ୟକ୍ରମ ଆଜ୍ଞା।
ଠିକ ଅଛି। କବିତା ମୁଁ ବହୁତ କମ ଲେଖିଛି, ତଥାପି କହୁଛି। କବିତାର ନାଁ ହଉଛି ବ୍ୟବଧାନ।
ଆଜ୍ଞା।
ତୁମେ ମୋ ଠାରୁ ଦୁଇ ପାଦ ପଛକୁ ଘୁଞ୍ଚି ଯାଅ, ତୁମେ ମୋ ଠାରୁ ଦୁଇ ପାଦ ପଛକୁ ଘୁଞ୍ଚି ଯାଅ। ଆମ ଭିତରେ କିଛି ବ୍ୟବଧାନ ରହୁ, ପରସ୍ପରକୁ ପୁଣି ଥରେ ନୂଆ କରି ଜାଣିବାକୁ। ତୁମର ଯେଉଁ ରୂପକୁ ମୁଁ ବହୁତ ଦିନ ଧରି ନିକଟରୁ ଦେଖିପାରି ନାହିଁ, ସେ ଦୃଷ୍ଟିଶକ୍ତି ପୁଣି ଥରେ ଫେରିଆସୁ ମୋର ତୃତୀୟ ନୟନରେ। ତୁମେ ମୋ ପାଖେ ଅଛ ବୋଲି ଭାବିଲା ପରେ ହିଁ ତୁମେ ମୂଲ୍ୟହୀନ ହୋଇପଡ଼ିଲ। ତୁମେ ମୋ ପାଖେ ଅଛ ବୋଲି ଭାବିଲା ପରେ ହିଁ ତୁମେ ମୂଲ୍ୟହୀନ ହୋଇପଡ଼ିଲ। ତେଣୁକରି ଏବେଠାରୁ ତୁମକୁ ପୁଣି ଥରେ ଉଚ୍ଚ ଜାଗାରେ ଥୋଇବାକୁ ମୋର କିଛି ଅଶ୍ରୁ ବହିଯାଉ। ମୋ ଅଶାନ୍ତ ଆତ୍ମା ସ୍ୱପ୍ନର ଜୁଆରେ କିଛି କ୍ଷଣ ପହଁରି ପହଁରି ଥକିଯାଉ। ମୋ ଅଶାନ୍ତ ଆତ୍ମା ସ୍ୱପ୍ନର ଜୁଆରେ କିଛି କ୍ଷଣ ପହଁରି ପହଁରି ଥକିଯାଉ। ଆଉ ଆଖି ମୋର କ୍ଳାନ୍ତ ହେଲା ବେଳେ ତୁମେ ଶୁଣାଇଥିବା କିଛି କବିତା ମନେ ପଡୁ। କିଛି ଭଙ୍ଗା ରୁଜା ସ୍ମୃତିକୁ ସିଲେଇ କରିବାରେ ନିଦତକ ବିକ୍ରି ହେଉ ନିଶାର୍ଥରେ। କିଛି ଭଙ୍ଗା ରୁଜା ସ୍ମୃତିକୁ ସିଲେଇ କରିବାରେ ନିଦତକ ବିକ୍ରି ହେଉ ନିଶାର୍ଥରେ। ଯେଉଁଠି ତୁମର କିଛି ଶବ୍ଦ ମୋତେ ଦୀର୍ଘକାଳ ଶୁଆଇ ପାରୁଥିଲା, ସେଠି ଗୋଟିଏ ହାହାକାରର ମରୁଭୂମିଟିଏ ସୃଷ୍ଟି ହେଉ। ତୁମ ଓ ମୋ ଭିତରେ ବ୍ୟବଧାନଟେ ସଦାକାଳ ଏମିତି ରହିଥାଉ।
ବହୁତ ସୁନ୍ଦର। ଏଇ ଜୀବନ ଅନୁଭୂତି, ସ୍ମୃତି ଅନୁଭୂତିକୁ 100% କବିତାରେ ଆଉ ଗଳ୍ପରେ ପରିପ୍ରକାଶ କରିହୁଏ ନା କିଛି ବ୍ୟବଧାନ ରୁହେ ବୋଲି ଆପଣଙ୍କର ମତ?
ଦେଖନ୍ତୁ, ମଣିଷ ଯେତିକି ଭାବେ, ଚିନ୍ତା କରେ ଯେ ସେ ତାର କଲମ ମୁନରେ ଲେଖିଦବ ବୋଲି, ତାର ହୁଏତ ସେ 10% ପ୍ରତିଶତ ସେ ଲେଖିପାରେ, ଆହୁରି 80 ଭାଗ 90 ଭାଗ ସେ ଲେଖିପାରେନି। କବିତାରେ ହେଉ କି ଗଳ୍ପରେ ହେଉ, ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ, ଆପଣ ଯେକୌଣସି ସାହିତ୍ୟକାରକୁ ବି ଧରି ନିଅନ୍ତୁ, ପୃଥିବୀର ବି ଧରି ନିଅନ୍ତୁ, ଅଳ୍ପ କିଛି ଲୋକଙ୍କୁ ଛାଡିଦେଲେ ଅନ୍ୟମାନେ ଯେତେ ସାହିତ୍ୟକାର ହୁଅନ୍ତୁ, ସେମାନେ ନିଜର ଭାବନାକୁ 100% କେବେ ବି ପ୍ରକାଶ କରିପାରି ନାହାନ୍ତି। ସେଥିପାଇଁ ତ ସେମାନେ ସବୁବେଳେ ଅଶାନ୍ତ, ଅତୃପ୍ତ ସାହିତ୍ୟିକ ମାନେ।
ନିଶ୍ଚିତ ଭାବରେ ସେଇ ଦିବ୍ୟ ଅସନ୍ତୋଷଟି ଆଉ ଅଧୁରା ରହିଲେ ସେମିତି ଆହୁରି ଆଗକୁ ଆଗକୁ ଯିବାକୁ ଇଚ୍ଛା ହୁଏ, ଆଉ ଅନେକ ଲେଖନୀ ଚାଳନା କରି ହୁଏ। ଅନେକଙ୍କର ପ୍ରିୟ ଗାଳ୍ପିକା ଚିନ୍ମୟୀ ବାରିକଙ୍କର ପ୍ରିୟ ଗାଳ୍ପିକ ଗାଳ୍ପିକା କେଉଁମାନେ, ଯାହାଙ୍କ ଗପ ସେ ପଢିଛନ୍ତି ଏବଂ ପଢନ୍ତି?
ଦେଖନ୍ତୁ, ମୁଁ ବହୁତ ବହି ପଢିଛି।
ଆଜ୍ଞା।
ମୁଁ ବହୁତ ଗୁଡା ମାନେ ବିଦେଶୀ ଗପ ପଢିବାକୁ ଭଲ ପାଏ। ବିଭିନ୍ନ ପ୍ରକାରର ଗପ ଯୋଉଟା କି ଅନୁବାଦ କରାଯାଇଛି, ବହୁତ ବହି ପଢିଛି ସେ ସବୁ ବିଷୟରେ। କିନ୍ତୁ ଆମର ଯଦି ଓଡିଆ ଲେଖକଙ୍କ ଉପରେ ଆପଣ କହିବେ, ତାହେଲେ ମୋର ପ୍ରିୟ ଲେଖକ ହେବେ ମନୋଜ ଦାସ, କହ୍ନେଇଲାଲ, ଅକ୍ଷୟ ମହାନ୍ତି, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ। ଆଉ ଆଜିର ଯଦି ଆପଣ ଗାଳ୍ପିକ କହିବେ, ତାହେଲେ ପ୍ରକାଶ ମହାପାତ୍ର ସାର୍, ତରୁଣକାନ୍ତି ମିଶ୍ର, ସୁଶୀଲ ପ୍ରଧାନ। ଯଦି ନବଯୁବକ ହିସାବରେ ଧରିବେ, ସୁଶୀଲ ପ୍ରଧାନ, ଅମୀୟ ବେଦ, ଯତୀନ ପ୍ରଧାନ, ଶକ୍ତି ମହାନ୍ତି ବି ଅଛନ୍ତି। ଏମାନେ ସମସ୍ତେ ଲେଖୁଛନ୍ତି, ସେମାନଙ୍କ ଲେଖା ମତେ ଭଲ ଲାଗୁଛି। ଆଉ ମୁଁ ଅନେକ ବିଦେଶୀ ଗପ ମାନେ ପଢିବାକୁ ଭଲ ପାଏ। ଆଉ ସେଥିପାଇଁ ମତେ ଯେକୌଣସି ବହି ବି ଆପଣ ଦିଅନ୍ତୁ, ଯଦି ମତେ ବହିର ଗୋଟିଏ ଲାଇନ ଭଲ ଲାଗେ, ମୁଁ ତାକୁ 50 ଥର ପଢିବାକୁ ଚେଷ୍ଟା କରେ ସବୁବେଳେ।
ବେଳେ ବେଳେ ଅଭିଯୋଗ ଆସେ। ଆଜ୍ଞା।
ଆଉ ଯଦି ଆପଣ କହିବେ ଯେ କବିତା ଉପରେ କହିବେ, ତାହେଲେ ବହୁତ କବିତା ମୁଁ ଟିକେ କମ ପଢେ ଗପ ତୁଳନାରେ, କିନ୍ତୁ ହଁ, କିନ୍ତୁ ତଥାପି ମୁଁ ଅନେକ କବିଙ୍କୁ ଭଲ ଲାଗେ, ଯେମିତି ଗୁରୁ ମହାନ୍ତିଙ୍କର କବିତା, ରମାକାନ୍ତ ରଥ, ଫନି ମହାନ୍ତି, ହରପ୍ରସାଦ ଦାସ ଅଛନ୍ତି, ଏବେ ଲେଖୁଛନ୍ତି ପ୍ରଦୀପ କୁମାର ପଣ୍ଡା, ଦୁର୍ଗା ପ୍ରସାଦ ପଣ୍ଡା, ଯୋଉ ଶ୍ୟାମବାବୁ ଦୋରା, ମମତା ଦାସ ମ୍ୟାଡାମ ଅଛନ୍ତି, ଆଉ ଯୁବକବି ହିସାବରେ ନିହାର ପରିଡା, ଏମାନେ ସମସ୍ତେ ମୋର ବହୁତ ପ୍ରିୟ। ମୁଁ ତାଙ୍କର ଲେଖା ବହୁତ ସମୟରେ ପଢେ।
ନିଶ୍ଚିତ ଭାବରେ ବେଳେ ବେଳେ ଅଭିଯୋଗ ଆସେ ଯୁବପିଢି ମାନେ ସାହିତ୍ୟ ପ୍ରତି ଆକୃଷ୍ଟ ହଉନାହାନ୍ତି, କିନ୍ତୁ ଆମେ ଏବେ ଦେଖିପାରୁଛୁ ଯୁବପିଢି ମାନେ ସାହିତ୍ୟରେ ଅଛନ୍ତି। ଆଉ ଗୋଟିଏ କଥା ଶୁଣାଯାଏ, ଆଉ କବିତାଟିକୁ ଅତି ସହଜରେ ଲେଖାଯାଇପାରେ, ବହୁତ କମ ସମୟରେ ଲେଖାଯାଇପାରେ, ଆଉ ଗପ ଲେଖିବା ପାଇଁ ସେତେ ଆକର୍ଷଣ ଆସେ ନାହିଁ, ସେତେ ସମୟ ମିଳେ ନାହିଁ। କିଛି ସାହିତ୍ୟିକ ସାହିତ୍ୟିକା ମାନେ, ଯୁବପିଢି ମାନେ ଗପ ପ୍ରତି ସେତେ ଆଗକୁ ଯାଇପାରୁନାହାନ୍ତି କି? ଏ ବିଷୟରେ ଆପଣଙ୍କ ମତ କଣ ରହିବ?
ଦେଖନ୍ତୁ, ଆମେ ଯେତେବେଳେ ସୋସିଆଲ ମିଡିଆରେ ଲେଖିବା ଷ୍ଟାର୍ଟ କରୁଥିଲୁ, ସେତେବେଳେ ଗାଳ୍ପିକ ବହୁତ କମ ଥିଲେ, ଗାଳ୍ପିକା ବହୁତ କମ ଥିଲେ, କବିତାରେ ବହୁତ ଥିଲେ। କିନ୍ତୁ କବିତା ଆଉ ଗପ ଉପରେ ଯଦି ଆଜିକା ଡେଟରେ ଆପଣ କହିବେ, ତାହେଲେ ବହୁତ ଲେଖିଲେଣି, କବିତା ବହୁତ ଲେଖୁଛନ୍ତି, ଗଳ୍ପ ବି ପ୍ରଚୁର ଲେଖାଯାଉଛି। କିନ୍ତୁ କଥା ହଉଛି କଣ କି, ଗପର କିମ୍ବା କବିତାର ମାନଟା ହ୍ରାସ ପାଉଛି। ସମସ୍ତେ ବହୁତ ବ୍ୟସ୍ତ, ଗୋଟେ ଜିନିଷ ଲେଖିକି ଆମେ କେମିତି ପୋଷ୍ଟ କରିଦବୁ, ତାକୁ ଆମେ ଟିକେ ଭଲ ଭାବରେ ଦେଖିବା, ଆଉ ମୋର ପୂର୍ବବର୍ତ୍ତୀ ଲେଖା ଠାରୁ ମୋର ପରବର୍ତ୍ତୀ ଲେଖା କେତେ ଦୂର ଆଗେଇଛି, କେତେ ଉନ୍ନତି ହେଇଛି, ତାକୁ ଆମେ ଯଦି ଟିକେ ତୁଳନା କରିକି ଆଉ ଟିକେ ଅଧିକ ଭଲ ଲେଖନ୍ତେ, ସେଇଟା ହେଇପାରନ୍ତା। ଆଉ କବିତା ଲେଖିବା, ଆପଣ ଯୋଉ କହିଲେ ଯେ କବିତା ଲେଖିବାଟା ସହଜ, କାହିଁକି ସହଜ ନା ସେଇଟା ଅଳ୍ପ କିଛି ଧାଡିରେ ଆପଣଙ୍କ ମନର ଗୋଟେ ଯୋଉ ବଡ ଧାରଣା, ଭାବନାଟାକୁ ଆପଣ ପରିପ୍ରକାଶ କରିଦେଇପାରିବେ। ଆଉ କବିତାର ବ୍ୟବଧାନ ବହୁତ ଥାଇପାରେ, ଗୋଟିଏ ଲାଇନ ସହିତ ଆଉ ଗୋଟେ ଲାଇନର ବ୍ୟବଧାନ ଅନେକ ରଖି ମଧ୍ୟ ଆପଣ ତା ଭିତରେ ଗୋଟେ ସଂଯୋଗ ସୃଷ୍ଟି କରିପାରିବେ। କିନ୍ତୁ ଗପରେ ବ୍ୟବଧାନ ବହୁତ ରହିଗଲେ ସେଇଟା ଡେଇଁଲା ଭଳି ଲାଗେ। ଆଉ ଗପରେ ଗୋଟେ ବାଲାନ୍ସ ବହୁତ ଦରକାର ସବୁବେଳେ। ଆଉ ଗପର ଆରମ୍ଭ ଆଉ ଶେଷ, ତା ଭିତରେ ଆପଣ କୋଉ ଗତି ଦେଇକି ଆଗେଇବେ, ଆଉ ଆପଣଙ୍କର ପ୍ରତ୍ୟେକଟି ଧାଡି ତୃତୀୟ ଧାଡି ସହିତ କେମିତି ସମ୍ପର୍କ ରକ୍ଷା କରୁଥିବ, ଆଉ ପାଠକ ମନରେ ଗୋଟେ ଆଗ୍ରହ ସୃଷ୍ଟି କରୁଥିବ ଯେ ତୃତୀୟ ଧାଡି କେମିତି ହେଇଥିବ, ଚତୁର୍ଥ ଧାଡି କେମିତି ହେଇଥିବ, ତାକୁ ଲେଖି ଲେଖି ଆପଣ ଗୋଟେ ସୃଷ୍ଟି ତିଆରି କରିକି ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ବହୁତ ଧୈର୍ଯ୍ୟର ଆବଶ୍ୟକ ପଡିଥାଏ। ସେଇଟା ପିଲାମାନଙ୍କ ପାଖରେ ରହୁନାହିଁ। ତଥାପି ତ ଲେଖୁଛନ୍ତି ଆଜିକାଲି ପିଲାମାନେ, ଭଲ ନହେଲେ ବି କିନ୍ତୁ ଲେଖା ଜାରି ରଖିଛନ୍ତି ପ୍ରତ୍ୟେକ ଦିନ।
ଆଜ୍ଞା। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଫେସବୁକ ହଉ, ଓଡିଆ ସାହିତ୍ୟ ଜଗତ ହଉ, ପତ୍ର ପତ୍ରିକାଠୁ ଆରମ୍ଭ କରି ନିଜସ୍ୱ ବହି ପ୍ରକାଶନୀ ସହିତ ଚିନ୍ମୟୀ ବାରିକଙ୍କ ନାଁ ସମସ୍ତେ ଜାଣିଛନ୍ତି। ସେ ଚିନିକମ କଥା ହଉ କି ସିଗ୍ନେଚର ବା ଡିସେମ୍ବର, ଏଇ ସବୁ ବହି ବିଷୟରେ କଣ କହିବେ ଯୋଉ ବନ୍ଧୁ ମାନେ ଦୁଇ ପଦ ଶୁଣିବା ପାଇଁ ଆପଣଙ୍କୁ ପ୍ରତୀକ୍ଷାରେ ଅଛନ୍ତି?
ଦେଖନ୍ତୁ, ଏ ତିନୋଟି ଯାକ ବହି ସବୁ ସର୍ଟ ଷ୍ଟୋରିଜ ଅଛି। ଆଉ ସବୁ ଗପ ଗୁଡିକ ମୋର ଅଲଗା ସବୁ ଚିନ୍ତାଧାରାକୁ ନେଇକି ଲେଖାଯାଇଛି, କିନ୍ତୁ ପ୍ରତ୍ୟେକଟି ଲେଖାରେ ମୋର ଗୋଟେ ଥାଏ ଯେ ଗୋଟେ ମଣିଷର ମାନସିକ ଚିନ୍ତାଧାରାଟା କେତେ ଫୁଟା ଯାଇପାରିବ, ତା ଉପରେ ମୁଁ ଟିକେ ବେଶୀ ଧ୍ୟାନ ଦେଇଥାଏ। ଆଉ ଚିନିକମ ସିଗ୍ନେଚର ଡିସେମ୍ବର ସେମିତି କିଛି ଗୋଟେ ପ୍ରସିଦ୍ଧ ବହି ନୁହେଁ, କିନ୍ତୁ ଯୁବପିଢି ମତେ ପସନ୍ଦ କରିଛନ୍ତି, ବହି ଗୁଡିକ ନେଉଛନ୍ତି ଆଜି ପର୍ଯ୍ୟନ୍ତ ବି। ମୋ ପାଖକୁ ବି ଚିନିକମ ବହିର ବୋଧହୁଏ ତାର ପବ୍ଲିକେସନ ସରିଯାଇଛି, ସେଥିପାଇଁ ବି ମତେ କଲ୍ ଆସୁଛି ଯେ ବହି ମିଳୁନାହିଁ ମାର୍କେଟରେ। ଆଉ ସିଗ୍ନେଚର ଡିସେମ୍ବର ଏ ବହି ବି ବିକ୍ରି ହଉଛି। ଯୁବପିଢି ମତେ ପସନ୍ଦ କରୁଛନ୍ତି, ନଉଛନ୍ତି, ସେତିକିରେ ହିଁ ମତେ ତୃପ୍ତି ଆସୁଛି। ଆଉ ବାକି ଭଲ ହେଇଛି ଖରାପ ହେଇଛି ସେଇଟା ତ ଆପଣ ମାନେ କହିବେ।
ଆଜ୍ଞା। ଏଇ କବିତା ଲେଖିବା ବ୍ୟତୀତ, ଗଳ୍ପ ଲେଖିବା ବ୍ୟତୀତ ଆଉ ଚିନ୍ମୟୀ ବାରିକଙ୍କୁ କଣ କରିବାକୁ ମ୍ୟାଡାମ ଭଲ ଲାଗେ?
ମତେ ଅନେକ କିଛି ଜିନିଷ ଭଲ ଲାଗେ, କେବଳ ରାନ୍ଧିବାକୁ ଛାଡିଦେଲେ। ରାନ୍ଧିବାଟା ମତେ ଲାଗେ, ରାନ୍ଧିବା ଆଉ ଖାଇବାରେ ଏତେ ରୁଚି ନଥାଏ ମୋର। ତାକୁ ଛାଡିଦେଲେ ମତେ ଅନେକ ଜିନିଷରେ ରୁଚି ଅଛି, ଯେମିତିକି ମ୍ୟୁଜିକ ଶୁଣିବା। ମୁଁ ଗୀତ ଭଲ ଗାଇପାରେନି, କିନ୍ତୁ ଗୀତ ଶୁଣିବାକୁ ବହୁତ ପସନ୍ଦ କରେ। ମାନେ ଆପଣ ଯଦି ମତେ ଗୋଟେ ଗୋଟେ ଦିନ କହିବେ, ମୁଁ ବସିକି ଗୀତ ଶୁଣିବି। ଆଉ ବେଶୀ ପୁରୁଣା ଗୀତ ଯୋଉ ଅଛି ସବୁ ସେଗୁଡିକ। ଆଉ ପେଣ୍ଟିଂ କରିବାକୁ ଭଲ ଲାଗେ। ମୁଁ ଜଣେ ଟ୍ରେଣ୍ଡ ପେଣ୍ଟର ନୁହେଁ, କିନ୍ତୁ ମୁଁ ନିଜେ ପେଣ୍ଟିଂ ନିଜେ ଶିଖୁଛି, ଶିଖିଛି, କରେ ବି, ସେଟା ବି କରେ। ଆଉ କବିତା ଲେଖେ, ଗପ ବି ଲେଖେ। ପଢାର ବହୁତ ନିଶା ରହିଛି, ପଢେ। ଆଉ ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡିଆରେ ସବୁଠୁ ଗୋଟେ ମୁଁ ନୂଆ କଥା କହିବି ଯେ ଆପଣଙ୍କ ପାଖରେ, ଆମ ପାଖରେ ସବୁ ବହି ମିଳିପାରୁନି, ତେଣୁ ଆମେ ବର୍ତ୍ତମାନ ସୋସିଆଲ ମିଡିଆରେ ୟୁଟ୍ୟୁବରେ ଆପଣ ମାନଙ୍କୁ ପ୍ରାୟ ଅନେକ ବହିର PDF file, audio file ଆପଣ ଶୁଣିପାରିବେ। ବହୁତ ଫେମସ ବୁକ୍ ସବୁ ରହିଛି, ତେଣୁ ସେଗୁଡିକ ମତେ ବହୁତ ଭଲ ଲାଗୁଛି, ମୁଁ ସେଗୁଡିକ ସବୁ ଶୁଣୁଛି ପ୍ରାୟ ସମୟରେ। ଆଉ ସବୁଠୁ ବଡ କଥା ହେଲା, ମୁଁ ସନ୍ଧ୍ୟା ସମୟରେ ପ୍ରାୟତଃ 2 ଘଣ୍ଟା ଚୁପଚାପ ବସେ ସନ୍ଧ୍ୟାରେ ଛାତ ଉପରେ। ମତେ ବହୁତ ଏକା ବସିକି ଘଣ୍ଟେ 2 ଘଣ୍ଟା ନିଜ ସହିତ କାଟିବାକୁ ବହୁତ ଭଲ ଲାଗେ। ଆଉ ଅନ୍ୟାନ୍ୟ ଜିନିଷ ସବୁ ଅଛି, ମତେ ବହୁତ ଜିନିଷ ଭଲ ଲାଗେ, ଯେମିତିକି କିଛି ଗୋଟେ ନୂଆ ଜିନିଷ ତିଆରି କରିବାକୁ ଭଲ ଲାଗେ, ନୂଆ ବିଷୟରେ ଜାଣିବାକୁ ଭଲ ଲାଗେ। କେବଳ କହିଲି ମତେ ରାନ୍ଧିବାଟା ବହୁତ ବୋରିଂ ଲାଗେ, ନହେଲେ ତା ବ୍ୟତୀତ ଆଉ ସବୁ କିଛି ଭଲ ଲାଗେ।
ଯୋଉ ଯୁବପିଢି ମାନେ ମ୍ୟାଡାମ ଆପଣଙ୍କୁ ଏତେ ସମୟ ଧରି ଶୁଣୁଛନ୍ତି, ଯୋଉମାନେ ଗଳ୍ପ ଲେଖୁଛନ୍ତି, ଲେଖିବାକୁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କଣ ରହିବ?
ଦେଖନ୍ତୁ, ମୋ ବାର୍ତ୍ତା, ଯେଉଁମାନେ ଲେଖୁଛନ୍ତି ସେମାନଙ୍କ ଭିତରେ ବି ଅନେକ କିଛି ଅନୁଭୂତି ରହିଛି, ଅନୁଭବ ରହିଛି। ନିଜ ଅନୁଭବକୁ ନେଇକି ଲେଖନ୍ତୁ, ଲେଖିବା ଛାଡନ୍ତୁନି। ଯେକୌଣସି କଣ ହୁଏ, ମୁଁ ଟିକେ ଗୋଟେ ଅପ୍ରିୟ ସତ କଥା ବି ଆପଣଙ୍କୁ କହିବି, ଲେଖକର ଜୀବନଟା ସବୁବେଳେ ଯନ୍ତ୍ରଣାମୟ। କାହିଁକି ନା ଆମେ ଯେତେବେଳେ ଲେଖୁ, ଆମେ ଅନେକ ଜିନିଷ ପଛରେ ପକେଇ ଦଉ କିମ୍ବା ଅବହେଳା କରିଥାଉ, ନିଜ ପରିବାର ପ୍ରତି ହଉ, ସମାଜ ପ୍ରତି ହଉ କିମ୍ବା ସନ୍ତାନ ସନ୍ତତି ପ୍ରତି ବି ହେଉ। କାରଣ ଆମେ ଗୋଟେ ଲେଖା ଯଦି ମୁଣ୍ଡରେ ପଶିଗଲା, ଆମେ ବହୁତ ଅନ୍ୟମନସ୍କ ହେଇଯାଉଛୁ ଏ ସମୟରେ। ତେଣୁ ଲେଖକଟିଏ କିମ୍ବା କବିଟିଏ ସର୍ବଦା ଗୋଟେ ଯନ୍ତ୍ରଣାମୟ କିମ୍ବା ଦୁଃଖ ଜୀବନରେ କାଟିଥାଏ। କିନ୍ତୁ ମୋ କହିବା କଥା, ଆପଣଙ୍କ ଜୀବନରେ ଯେତେ ଯନ୍ତ୍ରଣା ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ଯଦି ଆପଣଙ୍କ ଭିତରେ ଲେଖିବାର ସ୍ପୃହା ଅଛି, ଆପଣଙ୍କ ଭିତରେ କିଛି ସୃଷ୍ଟି କରିବାର ଇଚ୍ଛା ଅଛି, ତାହେଲେ ଆପଣ କେବେ ହାତକୁ ବନ୍ଦ କରନ୍ତୁନି। ହୁଏତ ଆପଣଙ୍କ ହାତରେ ଏମିତି କିଛି ଗୋଟିଏ ଶବ୍ଦ କିମ୍ବା ଲେଖା ବାହାରି ଆସିବ। ମୋ ପାଖକୁ ଅନେକ ଫୋନ ଆସେ, ଯୋଉମାନଙ୍କ ବାବଦରେ ମୁଁ କିଛି ଜାଣିନି, ଚିହ୍ନିନି। ମୁଁ ସାହିତ୍ୟ ଜଗତରେ ମୁଁ ଅନେକ କମ ଲୋକଙ୍କ ସହିତ ପରିଚିତ, କିନ୍ତୁ ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ଜାଣି ନାହିଁ, ଯୋଉମାନେ ପାଠକ, ସେମାନେ କୁହନ୍ତି ଆପଣ ଆମ ଷ୍ଟୋରି କେମିତି ଲେଖିଦେଲେ? ମୁଁ ତାଙ୍କୁ ଚିହ୍ନି
ଜାଣିନି। ସେଇ ସମୟରେ
ବହୁତ ଖୁସି ଲାଗେ। କୌଣସି ପୁରସ୍କାର ବି ଏତେ ଖୁସି ଦିଏନି ମତେ। ଯେତେବେଳେ ପାଠକଟିଏ, ଯେତେବେଳେ କରୋନା ସମୟ ହେଇଥିଲା, ମୁଁ ଲେଖା ଟିକେ ବନ୍ଦ କରିଦେଇଥିଲି, ସେତେବେଳେ ଅନେକ ଫୋନ ଆସିଛି ଯେ ମୁଁ ମରିଛି କି ବଞ୍ଚିଛି ବୋଲି, ବୁଝିପାରିଲେ? କାରଣ ମୁଁ ଫେସବୁକ୍ ଯାଉନଥିଲି। ତେଣୁ ସେତିକି ଜଣେ କେୟାର କରିବା, ଯତ୍ନ ନେବା ବହୁତ ବଡ କଥା। ତେଣୁ ଏଇ ଯୋଉ ଲେଖା କେହି ବନ୍ଦ କରନ୍ତୁ ନାହିଁ। ଯେତେ ଆପଣଙ୍କ ଭିତରେ ଯଦି ଗୋଟେ ସୃଷ୍ଟି କରିବାର କ୍ଷମତା ଅଛି, କେ ଜାଣେ ଆପଣଙ୍କ ହାତରୁ କୋଉ ଦିନ ଗୋଟେ ଏମିତି ସୃଷ୍ଟି ହେଇଯିବ ଯେ ପୃଥିବୀ ବଦଳି ଦେଇପାରିବ, ଏମିତି ବି ହେଇଯାଇପାରେ। ତେଣୁ ସେଇ ସୃଷ୍ଟିଟି ଆପଣଙ୍କ ହାତକୁ ହିଁ ଅପେକ୍ଷା କରିଛି। ମତେ ବେଳେ ବେଳେ ଲାଗେ ଗୋଟେ ଗୋଟେ ଗପ ଲେଖୁ ଲେଖୁ ମୁଁ ଅଧାରୁ ଅଟକି ଯାଏ, ଭାବେ ଛାଡ ଏ ଗପଟା ମୁଁ ଛାଡି ଦଉଛି। ମୁଁ ଏବେ ଦିଟା ନୋଭେଲ ଲେଖୁଛି, ମୋ ନୋଭେଲର ଅବସ୍ଥା ବି ସେଇଆ। 80% ଲେଖିଲା ପରେ ମୁଁ ଆଗେଇ ପାରୁନି। ଯେତେବେଳେ ଭାବୁଛି ଯେ ଏ ଉପନ୍ୟାସକୁ ଏଇଠି ଛାଡି ଦେଇକି ମୁଁ ଆଉ କିଛି ଲେଖିବି, ଆଉ ଗୋଟେ ଉପନ୍ୟାସ ଷ୍ଟାର୍ଟ କରିବି, କିନ୍ତୁ ସିଏ ଆଉ ଆପଣଙ୍କୁ ଛାଡି ପାରୁନଥିବ। ଯେମିତି ଲାଗେ ଯେ କିଛି ଜିନିଷ ଅଛି, କେବଳ ଆପଣଙ୍କ ହାତ ଦ୍ଵାରା ହିଁ ସେଇଟା ହବ,
ଏଇ କଥା ହିଁ ଆପଣଙ୍କ ପାଠକ ହିଁ ଏଇମାନେ ହିଁ କୁହନ୍ତି। ଯେତେବେଳେ ବହୁତ ବନ୍ଧୁଙ୍କ ସହିତ ଆମର ଆଲୋଚନା ଚାଲିଲା, କାହିଁକି ଆଜିର ଅତିଥିରେ ଚିନ୍ମୟ ମ୍ୟାଡାମକୁ ନିଆଯାଇ ନାହିଁ, ମୁଁ କହିଲି ସେଇଟା ଆମ ଦୁର୍ଭାଗ୍ୟ। କିନ୍ତୁ ଆପଣଙ୍କ ଗପରେ ଏମିତି କଣ ସବୁ ଖୋରାକ ଥାଏ ଯାହାଦ୍ୱାରା ପାଠକଟି ଥରେ ସେଇ ଗପଟିକୁ ପଢିଲେ ଅଧାରୁ କେବେ ବି ଛାଡି ପାରେ ନାହିଁ? କଣ ଏହାର ଚମତ୍କାରିତା, ରହସ୍ୟ କଣ କହିବେ ପାଠକ ବନ୍ଧୁ ମାନେ?
ନା ନା, ଆପଣ ଯଦି କହିବେ ଯେ ମୋର କିଛି ଚମତ୍କୃତ ଜିନିଷ ଅଛି, ସେମିତି ନୁହେଁ। ମୁଁ ଗପଟି ଲେଖିବା ପୂର୍ବରୁ ଗପଟି ସହିତ ହୁଏତ ପାଖାପାଖି 15 ଦିନ ପର୍ଯ୍ୟନ୍ତ ବଞ୍ଚେ। ଆପଣ ବିଶ୍ୱାସ କରିପାରିବେନି, ମୁଁ ରାନ୍ଧୁଥିଲା ବେଳେ, ଖାଉଥିଲା ବେଳେ, ଗାଡି ଚଲାଉଥିଲା ବେଳେ ବି ଗପଟି ବିଷୟରେ ଭାବୁଥାଏ, ଚରିତ୍ରଟାକୁ ମୁଁ କେମିତି ଆଗେଇକି ନେବି। ଆଚ୍ଛା, ସେଇଟା ଗୋଟେ ସାଧାରଣ ଚରିତ୍ର ହବ ନା ଗୋଟେ ଅସାଧାରଣ ଚରିତ୍ର ମୁଁ କରିବି? ସବୁ ଅସାଧାରଣ ଚରିତ୍ର ବି ଆପଣଙ୍କୁ ଭଲ ଲାଗିବନି। ତେଣୁ କଥା ହଉଛି, ମୁଁ ଯୋଉ ଚରିତ୍ରଟାକୁ ନଉଛି, ସେ ଚରିତ୍ର ଭିତରେ ତାର ଭାବନାର ଯୋଉ ଦୋଦୁଲ୍ୟମାନ, ସେଇଟାକୁ ମୁଁ କେତେ ପରିପ୍ରକାଶ କରିପାରୁଛି, ସେଇଟା ହଉଛି କଥା। ଆଜି ମୁଁ ତା ବିଷୟରେ 3 ଲାଇନ ଲେଖିବି, ତାପରେ ମୁଁ ରାତିରେ ଭାବିବି ନା ସେ ତ ଆହୁରି ଅନେକ କିଛି କଥା ଭାବିଛି, ମୁଁ ତାକୁ 3 ଲାଇନରେ ତାକୁ ସୀମିତ କରିଦେଲି, ତାକୁ ଆଉ 2 ଲାଇନ ଯଦି ମୁଁ ବଢେଇଦେବି ହୁଏତ ଚରିତ୍ରଟି ତା ନିଜ ପାଇଁ ଖୁସି ହବ। ଚରିତ୍ର ଆମ ପାଇଁ ଗୋଟେ ସେତେବେଳେ କେବଳ ଗପର ଚରିତ୍ର ନଥାନ୍ତି, ସେଟା ଆମର ଗୋଟେ ଆମ ପିଲା ଥାନ୍ତି ସେତେବେଳେ, ସେ ଆମ ସନ୍ତାନ ଭଳି। ନା ନା, ତୁମେ ଆମର ପୁରା ଅବିକଳ ରୂପଟାକୁ ଲେଖ, ଆମେ ଯାହା କହୁଛୁ ଲେଖ। ସେ ଆମ ପାଖରେ ବସନ୍ତି, ଆମ ପାଖରେ କାନ୍ଦନ୍ତି, କୁହନ୍ତି। ମୁଁ ଅନେକ ଗପ ଏମିତି ଲେଖିଛି ଯୋଉ ଗପରେ ମୁଁ କାନ୍ଦିଛି, ଭୋ ଭୋ ହେଇ କାନ୍ଦିଛି ସେ ଗପରେ। ଅନେକ ଗପ, ମୋର ହସ ଗପ ବହୁତ କମ ଥାଏ, ମୋର ଗପ ଗୁଡାରେ ମୁଁ ବହୁତ କାନ୍ଦିଛି, ଲେଖିଛି। ଆଉ ସେତେବେଳେ ଲାଗିଛି ଯେ ହଁ ମୁଁ ଲେଖିପାରୁଛି, କିନ୍ତୁ 100% ନୁହେଁ ଲେଖିଛି ମୁଁ 20%। ସେତେବେଳେ ମୁଁ ଅଶାନ୍ତ ହେଇକି ଶୁଏ, ନା ହେଲାନି, ମୁଁ ମୋର ପରବର୍ତ୍ତୀ ଗପରେ ନିଶ୍ଚିତ ଭାବରେ ମୋ ଚରିତ୍ରକୁ ସୁନ୍ଦର କରିବି ଆଉ ତାକୁ 100% ଲେଖିବାକୁ ଚେଷ୍ଟା କରିବି, କିନ୍ତୁ ହୁଏନି, ସେ ପୁଣି ସେ 20, 25, 22 ଏମିତିରେ ରହିଯାଏ। ତେଣୁ ଲେଖକଟିଏ କେବେ ବି ତାର ଚରିତ୍ରକୁ ଲେଖିପାରେନି।
ବ୍ୟକ୍ତିଗତ ଜୀବନ ବିଷୟରେ କଣ କହିବେ? ପରିବାରରେ କିଏ କିଏ ଅଛନ୍ତି? ଗଳ୍ପ ପାଇଁ ଆପଣଙ୍କୁ କେତେ ସବୁ ମତାମତ ମିଳେ?
କଣ କହିଲେ ଆଉ ଥରେ କହିବେ?
ପାରିବାରିକ ଜୀବନରେ ଏଇ ଗପକୁ ନେଇ କଣ ସବୁ ମତାମତ ମିଳେ?
ହଁ, ପାରିବାରିକ ଜୀବନରେ ମୋ ଭଉଣୀ ମାନେ ମୋ ଗପ ବହୁତ ପଢନ୍ତି। ସେମାନେ ବହୁତ ମତେ ଏନକରେଜ କରନ୍ତି, କାରଣ ସେମାନେ କେହି ଲେଖନ୍ତିନି, କେବଳ ମୁଁ ହିଁ ଲେଖେ। ଆଉ ସେମାନେ ପଢିକି ବହୁତ ଏନକରେଜ କରନ୍ତି। କିନ୍ତୁ ମୋର ପରିବାରର ଏନକରେଜ କରିବା ଠାରୁ ମୋର ସାହିତ୍ୟିକ ଦୁନିଆରେ ଯୋଉମାନେ ପାଠକ ଅଛନ୍ତି ସେମାନେ ହିଁ ମତେ ବେଶୀ ଏନକରେଜ କରିଛନ୍ତି ଲେଖିବା ପାଇଁ। ଜଣେ ଜଣେ ପାଠକଙ୍କର ଗୋଟିଏ ଗୋଟିଏ ଶବ୍ଦ ଏମିତି ଆପଣଙ୍କ ହୃଦୟକୁ ବିନ୍ଧିଯାଏ ଯେ ବେଳେ ବେଳେ କଲମ ରୋକି ଗଲା ବେଳେ ବି ଇଚ୍ଛା ହୁଏ ନା ମୁଁ ଏଇ ପାଠକଟା ପାଇଁ ହିଁ ମୁଁ ଲେଖିବି ଏଇ ଗପଟି। ମୁଁ ସେଠି ମାନେ ଲେଖିନଥାଏ ଯେ ମୋର ଏଇ ପାଠକର ନାମ ଏଇଆ, ଯେ ମୁଁ ଏଙ୍କ ପାଇଁ ଲେଖୁଛି ବୋଲି, କିନ୍ତୁ ମୋ ମନରେ ଥାଏ ଯେ
ଏଇ ପୁନଃ ଚଳନ ରିଷ୍ଟାର୍ଟ ହୁଏ ତାଙ୍କରି ପ୍ରେରଣାରୁ।
ହଁ, ଯେ ଆପଣ ପ୍ରେରଣା ମାନେ ମତେ ଏମିତି କେହି ଫୋନ କରିକି ବହୁତ କମ ମୁଁ କଣ୍ଟାକ୍ଟରେ ରୁହେ। ତ ସେଇ କମେଣ୍ଟସ ଯୋଉ ଦିଅନ୍ତି ମତେ, ସୋସିଆଲ ମିଡିଆ ଆକ୍ଚୁଆଲି ମତେ ଆପଣମାନଙ୍କ ପାଖରେ ପରିଚିତ କରେଇଛି। ତେଣୁ ସେଇ ସୋସିଆଲ ମିଡିଆରେ ଯୋଉମାନେ ବି କମେଣ୍ଟ ଦିଅନ୍ତି, ସେଇ କମେଣ୍ଟରେ ମତେ କିଛି ସମ୍ପର୍କ ନଥାଏ, କିନ୍ତୁ ସେମାନଙ୍କର ଗୋଟିଏ ଗୋଟିଏ ଶବ୍ଦ ମତେ ଲାଗେ ଯେ ମୁଁ ସେଇମାନଙ୍କ ପାଇଁ ହିଁ ଲେଖିବି। ମୋ ନିଜ ଲୋକମାନଙ୍କ ପାଇଁ ତ ମୁଁ କର୍ତ୍ତବ୍ୟ କରୁଛି, ତାଙ୍କ ସହିତ ରହୁଛି, ଦୁଃଖରେ ସୁଖରେ ସବୁ ରହିଛି, କିନ୍ତୁ ଯୋଉମାନେ ମୋର ଶବ୍ଦକୁ ଅପେକ୍ଷା କରିଛନ୍ତି, ମୋର ଭାବନାକୁ ଅପେକ୍ଷା କରିଛନ୍ତି, ଦୂର ଦୂରାନ୍ତରୁ ଥାଇକି ମୁଁ ବୋଲି କିଏ ବୋଲି ଜାଣିପାରୁଛନ୍ତି, ମୁଁ ସେଇମାନଙ୍କ ପାଇଁ ଲେଖିବି। ତେଣୁ ମୋର ସବୁଠାରୁ ବଡ ପ୍ରେରଣାଦାୟୀ ଅଛନ୍ତି ମୋର ପାଠକମାନେ।
ଆଜ୍ଞା ଆଜ୍ଞା, ନିଶ୍ଚିତ। ଏତେ ସବୁ ଗଳ୍ପ ଆଉ କବିତା ଲେଖିବା ପରେ, ଏତେ ସବୁ ପାଠକୀୟ ସ୍ୱୀକୃତି ପାଇଲା ପରେ ଆଉ ଚିନ୍ମୟୀ ବାରିକଙ୍କର ଅବଶୋଷ କଣ ରହିଛି?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଯେ ମୁଁ ବହୁତ କିଛି ପାଇଛି, ସେମିତି କିଛି ନୁହେଁ। ଭଲ ପାଇବା ପାଇଛି ପାଠକ ମାନଙ୍କ ପାଖରୁ, ଅନେକ ଭଲ ପାଇବା ପାଇଛି। ଆଉ ଅବଶୋଷ, ମୁଁ ଗୋଟେ ଅବଶୋଷରେ ହିଁ ମରିବି, ଏଇଟା ମୁଁ ଜାଣିଛି। କାହିଁକି ନା ମୁଁ କେବେ ବି ଜୀବନରେ 100% ମୋ ଭାବନାକୁ ଲେଖିପାରିବିନି କି ମୋ 100% ମୋର ଭାବନା କାହାକୁ କହି ବି ପାରିବିନି। ତେଣୁ ଜୀବନଟା ଭିତରେ ଗୋଟେ ମୁଁ ଅବଶୋଷରେ ବଞ୍ଚିଛି ବୋଲି ମୋର ପରବର୍ତ୍ତୀ ଗପ ଜନ୍ମ ନେଉଛନ୍ତି। ଆଉ ଏଇ ମୋର ପ୍ରତ୍ୟେକଟି ଗପ ମୋର ଗୋଟିଏ ଗୋଟିଏ ସନ୍ତାନ, ମୋର ଆଗାମୀ ପିଢି, ଯୋଉମାନେ ଚିନ୍ମୟୀ ବାରିକ କିଏ ବୋଲି ହୁଏତ କାହାକୁ, ଯେମିତି ଆପଣ ଆଜି କହିଲେ ଆପଣଙ୍କ ସାଙ୍ଗ କିଏ ଜଣେ ଆପଣଙ୍କୁ କହୁଛନ୍ତି, ସେଇମାନେ ସେଇ ଗପ ମାନେ ହିଁ ମୋର ସନ୍ତାନ, ଯୋଉମାନେ ଯାଇକି ଆପଣ ମାନଙ୍କ ପାଖରେ ପରିଚିତ କରାଉଛନ୍ତି। ତେଣୁ ସେମାନଙ୍କ ପାଇଁ ହିଁ ମୋ ହାତ ଚାଲୁଛି। ଆଉ ଅବଶ୍ୟ ସାରା ଜୀବନ ରହିବ, କାରଣ ମୁଁ ଗୋଟେ ସମ୍ପୂର୍ଣ୍ଣ ଭାବରେ 100% କେବେ ଲେଖିପାରିବିନି। ଆଉ ଏଇ ଅବଶୋଷଟା ମୋ ଭିତରେ ଜାରି ରହୁ, ଆପଣ ମାନଙ୍କର ଆଶୀର୍ବାଦ ବି ରହୁ ଯେ ଏଇ ଅବଶୋଷରେ ହିଁ ମରେ, କାହିଁକି ନା ମୋର ଶେଷ ମୃତ୍ୟୁ ବି ମୋ ହାତରେ କଲମ ଥାଇ ହିଁ।
ସୁନ୍ଦର ଚିନ୍ତାଧାରା। ପ୍ରଥମେ ମ୍ୟାଡାମ କୋଉ ଲେଖା ଲେଖିଥିଲେ ଆଉ କିଏ ବେଶୀ ପ୍ରେରଣା ଦେଇଥିଲେ? ପ୍ରଥମ ଲେଖା ଆପଣ କେତେ ବୟସରେ ଲେଖିଥିଲେ?
ମୁଁ ଯେତେବେଳେ କ୍ଲାସ 5ରେ ପଢୁଥିଲି, ମୁଁ ପଢୁଥିଲି କଳାହାଣ୍ଡି, ଏବେ ନୂଆପଡା ଜିଲ୍ଲା ହେଇଛି, ଖରିଆରରେ। ସେଠି ଗୋଟେ ସ୍କୁଲ ଥିଲା, ଉତ୍କଳ ବନ୍ଧୁ ସ୍କୁଲ ଗୋଟେ ଥିଲା, ଝାଟି ମାଟିର ସ୍କୁଲ ଥିଲା। ଆଉ ସେ ସ୍କୁଲରେ ମୁଁ ପଞ୍ଚମ, ଷଷ୍ଠ, ସପ୍ତମ ପଢିଛି। ସପ୍ତମ ଶ୍ରେଣୀ ପରେ ଆଉ ସେ ସ୍କୁଲରେ ନଥିଲା, ଗାର୍ଲସ ହାଇ ସ୍କୁଲ ଯିବାର ଥିଲା ମତେ। ତ ସେ ସ୍କୁଲ ଛାଡିଲା ବେଳେ ମୋ ଭିତରେ ଏତେ ବେଦନା ସୃଷ୍ଟି ହେଇଥିଲା।
ଏତେ କଷ୍ଟ ହେଇଥିଲା, ମୁଁ ମୋ ସ୍କୁଲକୁ ନେଇକି ପ୍ରଥମ କବିତା ସେଠି ଲେଖିଥିଲି। ଆଉ ସେଠି ମୋର ଯୋଉ ଶିକ୍ଷକ ମାନେ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ବି ମୋ କଣ୍ଟାକ୍ଟରେ ଅଛନ୍ତି। ସେଠିକା, ହଁ, ଆଉ ସାଙ୍ଗମାନେ ବି ଅଛନ୍ତି। ଆଉ ସେମାନେ ମୋର ସେ କବିତା ପଢିକି ବହୁତ ଖୁସି ହେଇଥିଲେ। ସେତେବେଳେ ମୁଁ ଯାହା ଲେଖିଥିବି ସ୍କୁଲ ବାବଦରେ, କିନ୍ତୁ ସେତେବେଳେ ବହୁତ ଖୁସି ହେଇଥିଲେ। ତାପରେ ମୋର ସାହିତ୍ୟ ପ୍ରତି ଯେହେତୁ ବହୁତ ରୁଚି ଥିଲା, ମୁଁ ପିଲାବେଳୁ ବହୁତ ପଢୁଥିଲି, ବହୁତ ବହୁତ ବହି ପଢୁଥିଲି। ତେଣୁ ଯିଏ ଯୋଉଠି ଗୋଟେ ବହି ପାଉଥିଲେ ମତେ ଆଣିକି ଦେଇଦଉଥିଲେ। ଲାଇବ୍ରେରୀରେ ଅନେକ ବହି ମତେ ଲୁଚେଇକି ବି ଦିଆଯାଉଥିଲା ପଢିବା ପାଇଁ। ତେଣୁ ସେଇ ପଢି ପଢି ମୁଁ ଲେଖିଲି। ତାପରେ ଯେତେବେଳେ ମେଗାଜିନରେ, ସେତେବେଳେ ସୋସିଆଲ ମିଡିଆକୁ ଆସିନଥିଲି, ମେଗାଜିନରେ ଦଉଥିଲି, ପ୍ରଜାତନ୍ତ୍ର ସାପ୍ତାହିକରେ ମୋର ପ୍ରାୟ ଗପ ସବୁ ବାହାରୁଥିଲା। ସେତେବେଳେ କାଁ ଭାଁ ଯୋଉ ଚିଠି ପତ୍ର ଆସୁଥିଲା, ସେଥିରେ ବି ବହୁତ ଇନ୍ସପାୟାର ହଉଥିଲି। ତାପରେ ସୋସିଆଲ ମିଡିଆକୁ ଯେତେବେଳେ ଆସିଲି, ମୁଁ ଓଡିଆ ଟାଇପ କରି ଜାଣିପାରୁନଥିଲି। ତେଣୁ ପ୍ରଥମେ ମୋର ହିନ୍ଦୀ କବିତା, ଇଂଲିଶ କବିତା ଷ୍ଟାର୍ଟ କରିଥିଲି। ତାପରେ ଓଡିଆକୁ ଆସିଲି। ଓଡିଆକୁ ଯେତେବେଳେ ଆସିଲି, ମୁଁ କାହାକୁ ଜାଣିନଥିଲି। ପ୍ରଥମେ ପ୍ରକାଶ ମହାପାତ୍ର ସାର୍ ଅଛନ୍ତି, ଆଉ ମୋର ଭାଇ ଯିଏ ହବ ନିହାର ପରିଡା ବୋଲି, ଏ ଦି ଜଣ ମତେ ମାନେ ଖମ୍ବ ଭଳି ଠିଆ କରିଥିଲେ ସେତେବେଳେ ଯେ ତମେ ଲେଖ ବୋଲି, ଭଲ ଭଲ ଲେଖିପାରିବ, ତମେ ଲେଖ ବୋଲି। ମୁଁ ସେମାନଙ୍କୁ ଜୀବନରେ କେବେ ବି ଭୁଲି ପାରିବିନି ଯେ ସେମାନେ ଏବେ ବି ମୋ ପାଖରେ ଖୁଣ୍ଟ ଭଳି ଠିଆ ହେଇଛନ୍ତି ଯେ ଲେଖ। ତାପରେ ଆଉ ଯୋଉମାନେ ତାପରେ ରହିଲେ ମୋର ସାଙ୍ଗ, ଯେମିତି ଅମିୟ ବେଜ ହଉ, ସୁଶୀଲ ପ୍ରଧାନ ହଉ, ବିଶ୍ୱ ଭାରତୀ, ଏମିତି ସମସ୍ତେ ଆସିଗଲେ। ତାପରେ ଧୀରେ ଧୀରେ ତେଲିରି ହଉ, ଏମାନେ ସବୁ ଆସିଗଲେ। ସେମାନଙ୍କ ସହିତ ମିଶିକି ମୁଁ ଲେଖା ଷ୍ଟାର୍ଟ କଲି। ଆଉ ଏବେ ତ ମୋ ପାଖରେ ବହୁତ ମାନେ ବନ୍ଧୁ, କାହାକୁ ବି ମୁଁ କହିପାରିବିନି ଯେ ଇଏ ନୁହେଁ ସିଏ ବୋଲି। ଏବେ ମୋର ପାଖରେ ବହୁତ ବନ୍ଧୁ ଯୋଉମାନେ ଇନ୍ସପାୟାର କରୁଛନ୍ତି ଲେଖିବାକୁ।
ଏତେ ସବୁ କବିତା ଗଳ୍ପ ଲେଖିବା ପରେ ଆପଣ କେବେ ଅନୁବାଦ ଆଡକୁ ମନ ବଳେଇ ନାହାନ୍ତି, ନାଇଁ ମୁଁ ବି କିଛି ଅନୁବାଦ କରିପାରିବି କି କରିଛନ୍ତି?
ହଁ, ଅନୁବାଦ ଆଡକୁ ବହୁତ ମନ ବଳେଇଛି। ଆଉ ମତେ ଲାଗେ ମୁଁ ଭଲ ଜଣେ ଅନୁବାଦ କରିପାରିବି ବୋଲି, ଓଡିଆର ଅନୁବାଦ କରିପାରିବି ବୋଲି। କିନ୍ତୁ ଯୋଉ ପାଠଟା ମୁଁ ହିନ୍ଦୀର ଅନୁବାଦ ବହୁତ ଭଲ ଭାବରେ କରିପାରିବି, ଆଉ ଇଂଲିଶରୁ କରିପାରିବିନି, ଅନ୍ୟ ଭାଷାର ମୋର ଏତେ ଜ୍ଞାନ ନାହିଁ, କିନ୍ତୁ ହିନ୍ଦୀରୁ ମୁଁ ଆରାମରେ କରିପାରିବି। କିନ୍ତୁ ମୁଁ ସେଇ ମାନେ ଷ୍ଟେପ ନେଇନାହିଁ ଆଜି ପର୍ଯ୍ୟନ୍ତ, ଏଥିପାଇଁ ଯେ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଉପନ୍ୟାସ ଲେଖିପାରିନି। ତେଣୁ ମୋର ସବୁବେଳେ ଗୋଟେ ଇଚ୍ଛା ଅଛି ଯେ ମୋର ଜଣେ ଭାଇ ଥିଲେ, ସେ ମତେ ବହୁତ ଇନ୍ସପାୟାର କରୁଥିଲେ, ସେ ଏକ୍ସପାୟାର କରିଗଲେଣି, ଯେ ତୁ ଗୋଟେ ଉପନ୍ୟାସିକା ହେବୁ, ସେମିତି ଗୋଟେ ଲକ୍ଷ୍ୟ ଆମର ରହିଛି, ମୁଁ ଦେଖିବି। କିନ୍ତୁ ସେ ଦେଖିପାରିଲେନି, ସେ ସର୍ଟ ଷ୍ଟୋରି ରାଇଟର ହିସାବରେ ମତେ ଦେଖିଲେ, ସେ ମରିଗଲେଣି। ତେଣୁ ମୁଁ ଗୋଟେ ଉପନ୍ୟାସ ଯଦି ମୁଁ ତିନି ଚାରିଟା ଲେଖିଦେଲି, ତାପରେ ଅନୁବାଦ କରିବା ପାଇଁ ମୁଁ ସାହସ କରିପାରିବି, କରି ଲେଖିପାରିବି, କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ସେଇଟାକୁ ଆଗ୍ରହ ଦେଇନି। କିନ୍ତୁ ଅନୁବାଦ ଗପ ମୁଁ ବହୁତ ପଢେ, ମତେ ବହୁତ ପସନ୍ଦ।
ଯାହା ହଉ ମ୍ୟାଡାମ, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଆଜିର କାର୍ଯ୍ୟକ୍ରମ ଯୋଗ ଦେଲେ। କାର୍ଯ୍ୟକ୍ରମ ସାରିବା ଦୁଇ ପଦ କବିତା ସହିତ।
ଠିକ ଅଛି, ମୁଁ ଆଉ ଗୋଟେ କବିତା କହୁଛି ଆପଣଙ୍କୁ, ମାନଙ୍କୁ ପସନ୍ଦ ହବ କି ନାହିଁ ମୋ କବିତା, କାରଣ ମୁଁ କବିତାରେ ବହୁତ କାଚା। ଠିକ ଅଛି, କବିତାର ଶୀର୍ଷକ ହଉଛି ତୁମେ ଫେରିଲା ପରେ। ତୁମେ ଫେରିଲା ବେଳକୁ ହୁଏତ ମୋ ଆଖିରେ ଅନ୍ଧାର ସବୁ ପରଳ ପାଲଟି ଯାଇଥିବେ। ତୁମେ ଫେରିଲା ବେଳକୁ ହୁଏତ ମୋ ଆଖିରେ ଅନ୍ଧାର ସବୁ ପରଳ ପାଲଟି ଯାଇଥିବେ। ସବୁ ଋତୁର ରଙ୍ଗ ଏକା ଭଳି ଲାଗୁଥିବେ, ଆଉ ମୋ ମନ ଓ ବୟସ ପତ୍ର ଛଡା ଦେଇ ସାରିଥିବ। ଫେରିବାଲା ମୋ ବୟସର ଫେରିକରି ତା ଦୁନିଆକୁ ଲେଉଟି ସାରିଥିବ। ମୁଁ ଦିନ ମାସ ଦଣ୍ଡ ଗଣିବା ଭୁଲି ସାରିଥିବି। କାନ୍ଥରେ ଅଗଣିତ ଗାରର ସମାହାର କେବଳ ଏକ ଅଦୃଶ୍ୟ ଦିଗ୍ବଳୟ ଆଡକୁ ସୂଚାଉଥିବ। ତୁମେ ଫେରିଲା ବେଳକୁ କୃଷ୍ଣଚୂଡ଼ା ଗଛରେ ଆଉ କୋଇଲି ରାବୁ ନଥିବ। ତୁମ ସହ ବିତାଇଥିବା ସୂର୍ଯ୍ୟାସ୍ତ ସବୁ ନଈ ହୋଇ ବହି ସାରିଥିବେ। ଅଦୂରର ମନ୍ଦିର ଘଣ୍ଟି ଶବ୍ଦ ସବୁ ବୁଢା ପାଲଟି ଯାଇଥିବ। ତୁମେ ଫେରିଲା ବେଳକୁ ମୋ ଉପନ୍ୟାସର ଚରିତ୍ର ସବୁ ଆଉ ବଢି ପାରିନଥିବେ। ଉତ୍ତରା ପବନ ସବୁ ନିଜ ଦିଗ ବଦଳାଇ ସାରିଥିବେ। ତୁମେ ଫେରିଲା ବେଳକୁ ଦେଖିବ ମୁଁ କେମିତି ମହମହ ହୋଇ ଭାସୁଥିବି। ତୁମେ ଲଗାଇଥିବା ବନଫୁଲ ଭିତରେ ମୁଁ କେବେଠୁ ଚଉରାଟିଏ ପାଲଟି ଯାଇଥିବି।
ସୁନ୍ଦର କବିତା। ଶବ୍ଦ ଗୁଡିକ ଆପଣଙ୍କ ହାତରେ ସୁନ୍ଦର ଭାବରେ ଧରା ଦିଅନ୍ତି, ଏହା ନିଃସନ୍ଦେହ। ଯାହା ହଉ ମ୍ୟାଡାମ, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥିରେ ଯୋଗ ଦେଲେ, ତେଣୁ ଆପଣଙ୍କୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବନ୍ଧୁଗଣ, ଏତେ ସମୟ ଧରି ଆପଣ ଶୁଣୁଥିଲେ ଆପଣମାନଙ୍କର ପ୍ରିୟ ଚର୍ଚ୍ଚିତ ଗାଳ୍ପିକା ଚିନ୍ମୟୀ ବାରିକ ମହୋଦୟଙ୍କର ମନଖୋଲା କଥା। ସେ ତାଙ୍କର ଜୀବନ ଅନୁଭୂତି ଆମ ସହିତ ବାଣ୍ଟୁଥିଲେ। ତାଙ୍କର ତିନୋଟି ଗଳ୍ପ ସଂକଳନ ଚିନି କମ୍, ସିଗ୍ନେଚର, ଡିସେମ୍ବର ବୋଲି ଗଳ୍ପ ସଂକଳନ, ପାଠକୀୟ ଆଦୃତି ଲାଭ କରିଛି। ସେ ମଧ୍ୟ ଆଗାମୀ ଦିନରେ ଅନୁବାଦରେ ମନୋନିବେଶ କରିବେ ଏବଂ ଉପନ୍ୟାସ ଲେଖିଛନ୍ତି ଯାହା ଅଧୁରା ରହିଯାଇଛି, ଆହୁରି ଅନେକ ଉପନ୍ୟାସ ଲେଖିବେ। ତେଣୁ ମ୍ୟାଡାମଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହବ ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର ତ୍ରିପାଠୀ, ବିଦାୟ ଦିଅନ୍ତୁ, ନମସ୍କାର।